ଦେଖନ୍ତୁ, ସମ୍ମାନୀୟ ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶାର ଶାସନ ଭାର ଥିଲେ ଆଉ ଏବେ ଯୁଗ ଯୁଗ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ହୃଦୟରେ ରହିବେ। ଆଜିର ଯେଉଁ ଆପଣ ଦେଖିଲେ ତାଙ୍କର ରୋଡ଼ ଶୋ, ଆଜିର ଯେଉଁ ଜନସମୁଦ୍ର ଆପଣ ଦେଖିବାକୁ ପାଇଲେ, 3 ତାରିଖ ଦିନ ବି ସେଇଭଳି କ୍ରେଜ୍ ଥିଲା। ଏଇଟା କ୍ରେଜ୍ କଥା କହିକି ହେଇନି, 24 ବର୍ଷରେ କାମ କରିକି ହେଇଛି। ନବୀନ ବାବୁ କେବେ ବି କଥା କହିବାରେ ବିଲିଭ୍ କରନ୍ତିନି, ସେ କାମ କରିଛନ୍ତି ଲୋକଙ୍କ ପାଇଁ। କେବଳ ସମଗ୍ର ଓଡ଼ିଶା, କେବଳ ନୂଆପଡ଼ା ପାଇଁ ନୁହଁ, ସବୁ ପୁରା ଓଡ଼ିଶା ପାଇଁ କାମ କରିଛନ୍ତି। ବିଗତ 24 ବର୍ଷ ଧରି ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ହେଇସାରିଛି। ଆପଣ ଯଦି ଆଜି ତାଙ୍କର ଭାଷଣଟା ଶୁଣିବେ, ଆଜି ଯାହା ସେ କହିଲେ, ସେ କ'ଣ କହିଲେ, କେତେ ବ୍ୟୁଟିଫୁଲି ସେ ଲୋକଙ୍କ ସହିତ କନେକ୍ଟ କଲେ। He is a leader. ସେ ଲୋକଙ୍କ କଥା ବୁଝିପାରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଯେଉଁ ଏତେ ମାତ୍ରାରେ ଲୋକ ଆଜି ଠିଆ ହେଇଥିଲେ ଛାତ ଉପରେ, ବାଲକୋନିରେ, କିଏ ଝରକାରୁ ଦେଖୁଛନ୍ତି, ରାସ୍ତାଘାଟ ଜାମ୍, ସମସ୍ତେ ଯେମିତି ଆପଣ କହିଲେ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଯେମିତି ତାଙ୍କୁ ଦେଖିବା ପାଇଁ କ୍ରେଜ୍, ଆଜି ମଧ୍ୟ ତାଙ୍କୁ ଦେଖିବା ପାଇଁ ସେଇଭଳି କ୍ରେଜ୍। ସିଏ ମଧ୍ୟ ଲୋକଙ୍କ ସହିତ, he also wants to reach out to people. ସେ ବି ଚାହୁଁଛନ୍ତି ଲୋକଙ୍କ ସହିତ କନେକ୍ଟ କରିବା ପାଇଁ, because he is a fighter. ସେ ଲୋକଙ୍କ ପାଇଁ ଏବେ ବି କାମ କରିବାକୁ ଚାହୁଁଛନ୍ତି। ତାଙ୍କ ଇଚ୍ଛାରେ ସେ ଯାଇଛନ୍ତି। He wants to be there, he wants to be with the people of Nuapada. ସେ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ସେଇଠି ଦେଇଛନ୍ତି। ନବୀନ ବାବୁ ସବୁବେଳେ ମହିଳା ସଶକ୍ତିକରଣର କଥା କହିଛନ୍ତି। ଆଜି ବି ସେ ସେଇଠି ମହିଳା କ୍ୟାଣ୍ଡିଡେଟ୍ ଦେଲେ। ନବୀନ ବାବୁ ଯାହା କୁହନ୍ତି, ପରବର୍ତ୍ତୀ ଷ୍ଟେଜରେ ସେଟାକୁ କାମରେ କରିକି ଦେଖାନ୍ତି। କୌଣସି କଥା ହାୱାରେ କୁହନ୍ତିନି। ଆପଣ ଆଜିର ରାଲିର ତାଙ୍କର ପ୍ରଶ୍ନ ଗୁଡ଼ା ଦେଖନ୍ତୁ, କ'ଣ ପଚାରିଲେ ନବୀନ ବାବୁ? ପଚାରିଲେ, 300 यूनिट बिजली मिला? ଲୋକ କହିଲେ, नहीं मिला। मिशन शक्ति महिलाओं को लोन मिला? ଲୋକ କହିଲେ, नहीं मिला। यूरिया मिला? ଲୋକ କହିଲେ, नहीं मिला। बीएसकेवाई कार्ड का सुविधा था, आयुष्मान कार्ड में सिर्फ असुविधा है, तो फिर क्या मिला? सिर्फ धोखा, धोखा और धोखा मिला। ନବୀନ ବାବୁ ବି, ଏଇ ସରକାର ନବୀନ ବାବୁଙ୍କଠୁ ଶିଖିବା କଥା, ବିଜୁ ଜନତା ଦଳଠୁ ଶିଖିବା କଥା। ଆଜି ଯଦି ଲୋକଙ୍କ ହୃଦୟରେ, ଓଡ଼ିଶାବାସୀ ଆଜି ବି ନବୀନ ବାବୁଙ୍କୁ ଝୁରୁଛନ୍ତି, ବିଜୁ ଜନତା ଦଳକୁ ଝୁରୁଛନ୍ତି। କାହିଁକି ଝୁରୁଛନ୍ତି? Because ସେଇଭଳି ଭାବରେ ସପୋର୍ଟ ସିଷ୍ଟମ ଥିଲା ଲୋକଙ୍କ ପାଖରେ, ସେଇଭଳି ଭାବରେ ସରକାର ଲୋକଙ୍କ ପାଇଁ ଠିଆ ହେଇଥିଲେ। ଆଜି ଲୋକ ମାନେ ଲୋନଲି ଫିଲ୍ କରୁଛନ୍ତି। ତାଙ୍କୁ ଜଣାଅଛି ଏଇ 500 ଦିନରେ ସରକାର କ'ଣ କରିଛନ୍ତି। କିଛି କରିନାହାନ୍ତି ଲୋକଙ୍କ ପାଇଁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇକି କି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଯାଇଛନ୍ତି, "One leader is enough for the entire Bharatiya Janata Party." ଆମର ଜଣେ ନେତା ସେ ଭାରି ପଡ଼ିଗଲେ। ବିଜୁ ଜନତା ଦଳର କର୍ମୀଠୁ ନେଇକି ବଡ଼ଠୁ ବଡ଼ ଲିଡର ପର୍ଯ୍ୟନ୍ତ ସବୁ ନେତାମାନେ ଯାଇକି they are giving their best ଏଇ ଇଲେକ୍ସନ, ଏଇ ନିର୍ବାଚନରେ।
ମ୍ୟାଡାମ, କିନ୍ତୁ ଏ ଯୋଉ ଏତେ ଗହଳି ହବାଟା, ଏଟା କ'ଣ ଭୋଟିଂରେ କନଭର୍ଟ ହୁଏ?
ଦେଖନ୍ତୁ,
ବହୁତ ଲୋକ ଆସନ୍ତି, ଭଲ ପାଇବା ଅଜାଡ଼ି ଦିଅନ୍ତି, ତାଙ୍କ ଭିତରେ କିଭଳି ଭାବେ ଉତ୍ସାହ ରହିଥିଲା?
ନୂଆପଡ଼ା ଗଢ଼ିଥିଲେ ନୂଆପଡ଼ା ଗଢ଼ିଥିଲେ ବିଜୁ ପଟ୍ଟନାୟକ। ରାଜୁ ଭାଇ ଢୋଲକିଆ ଥିଲାବେଳେ ସିଏ ନବୀନ ବାବୁଙ୍କ କ୍ୟାବିନେଟରେ ମିନିଷ୍ଟର ଥିଲେ। ନୂଆପଡ଼ା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରୁ ଗୋଟେ ସବୁଜିମା ଭରା ଅଞ୍ଚଳରେ ପରିଣତ ହେଇଥିଲା। 30,000 ହେକ୍ଟର ଜମିକୁ ଫର୍ଟାଇଲ୍ ଲ୍ୟାଣ୍ଡ କରାଯାଇଥିଲା ଇଏ ପାଇଁ, ଆଗ୍ରିକଲଚର ପାଇଁ। ଗମନାଗମନ କ୍ଷେତ୍ରରେ ବିଜୁ ଏକ୍ସପ୍ରେସ୍ we ହଉ, କେତେ ସୁବିଧା କରାଯାଇଥିଲା, ନୂଆପଡ଼ାକୁ କନେକ୍ଟ କରାଯାଇଥିଲା with the rest of Odisha. ଏସବୁ ସୁବିଧା ଲୋକମାନେ ପାଇସାରିଛନ୍ତି। ଯେତେବେଳେ ସାରା ଓଡ଼ିଶା ଗୋଟେ ପ୍ରକାରରେ ଭୋଟ କରିଥିଲା, 16 ମାସ ତଳର କଥା, ନୂଆପଡ଼ାବାସୀ ରାଜୁ ଭାଇ ଢୋଲକିଆଙ୍କୁ ଭୋଟ କରିଥିଲେ, ବିଜୁ ଜନତା ଦଳକୁ ଭୋଟ କରିଥିଲେ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେଇଥିଲେ। ଆଜି କ'ଣ 16 ମାସ ଭିତରେ କ'ଣ କରିଦେଇଛି ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ? କ'ଣ ହେଇଛି ଆଜି? ଆଜି ସମଗ୍ର ଓଡ଼ିଶାରେ କ'ଣ କରିଛି ଭାରତୀୟ ଜନତା ପାର୍ଟି ଯେ ନୂଆପଡ଼ାବାସୀ ଇମ୍ପ୍ରେସ୍ ହେଇଯିବେ?
କିନ୍ତୁ ସେମାନେ କହୁଛନ୍ତି ତାଙ୍କ ପ୍ରାର୍ଥୀ ଜିତିବ, କଂଗ୍ରେସ କହୁଛି ତାଙ୍କ ପ୍ରାର୍ଥୀ ଜିତିବ, ସମସ୍ତେ ନିଜ ନିଜ ପ୍ରାର୍ଥୀକୁ ଜିତିବା ପାଇଁ କସରତ କରୁଛନ୍ତି। ଠିକ ଅଛି, ଏଇଟା ରାଜନୀତିର ଗୋଟେ ପାର୍ଟ, କିନ୍ତୁ ମ୍ୟାଡାମ, ମତେ କହିଲେନି ସେଇ ଉତ୍ତର କି କାହିଁକି ତାଙ୍କ ଯିବାକୁ ନେଇ ଲୋକମାନେ ଏତେ ପ୍ରଶ୍ନ ଉଠାଉଛନ୍ତି, କାହିଁକି ଯାଉଛନ୍ତି ବୋଲି ପଚାରୁଛନ୍ତି। ଏଇଟା କ'ଣ ସେମାନଙ୍କ ଡର, ଚିନ୍ତା, ନା ସେ ଗଲେ ମାହୋଲ ପୁରା ବଦଳିଯାଏ, ସେଥିପାଇଁ ଏଇଭଳି ଭାବେ ସେମାନେ ରିଆକ୍ସନ ରଖୁଛନ୍ତି କି?
ଆବସଲ୍ୟୁଟଲି, ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କର ଉତ୍ତର ଅଛି। ନବୀନ ବାବୁ ଗଲେ ମାହୋଲ ବଦଳିଯାଏ। ଏତେ ଡର ଶାସକ ଦଳର, ଏତେ ଦଳ, ସେ ଟୋଟାଲ ଗଭର୍ଣ୍ଣମେଣ୍ଟ ମେସିନାରୀ, ପ୍ରଶାସନକୁ ୟୁଜ୍ କରିକି 3 ତାରିଖ କୋମନା ମିଟିଂର ପରମିଶନ ଦିଆଗଲା ରାତି 1 ବେଳେ। ଏଇଟା କେବେ ବି ଏମିତି ହେଇନି। ଆପଣ କାହାକୁ ଡିସରେସ୍ପେକ୍ଟ କରୁଛନ୍ତି? 24 ବର୍ଷ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକକୁ, ଯାହାକୁ ସାରା ବିଶ୍ୱରେ ଲୋକ ରେସ୍ପେକ୍ଟ କରନ୍ତି, ଆପଣ ତାଙ୍କୁ ଡିସରେସ୍ପେକ୍ଟ ଦେଖାଉଛନ୍ତି। ରାତି 1ରେ ପରମିଶନ ଦିଆଯାଇଛି, ସକାଳେ ବାହାରିବେ ସାର୍ ଏଇଠୁ। ଆପଣ ଭାବନ୍ତୁ, 7 ତାରିଖ ଆଜିର ମିଟିଂର କଥା, ଦେଢ଼ ଘଣ୍ଟା ଅପେକ୍ଷା କରାଗଲା, କହିଲେ ଟେକ୍ନିକାଲ ହିଚ୍ ଅଛି। What technical hitch? ନବୀନ ପଟ୍ଟନାୟକ ଯିବେ, ନବୀନ ପଟ୍ଟନାୟକ ଗଲେ ସେଠିକା ମାହୋଲ ବଦଳିଯାଏ, ଶାସକ ଦଳ ବ୍ୟସ୍ତ ହେଇଯାଆନ୍ତି, ବୁଝିଯାଆନ୍ତି। ଛତିଶଗଡ଼ରୁ ଲୋକ କ'ଣ ଆସିକି ପ୍ରଚାର କରିବେ? କ'ଣ ବାହାରୁ ନେତା ଆସିକି ପ୍ରଚାର କରିବେ ଓଡ଼ିଶାରେ? ବିଜୁ ଜନତା ଦଳର ନେତା ଜାଣିଛନ୍ତି ସେ କ'ଣ ଦେଇଛନ୍ତି, କ'ଣ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏବଂ ନୂଆପଡ଼ାବାସୀ ସେଟା ବିଲିଭ୍ କରିବେ ଯେତେବେଳେ ଭୋଟ ଦେବେ।